ନମସ୍ତେ ଜଗଦାଧାର ଶଙ୍ଖଚକ୍ର ଗଦାଧର ଜନ୍ନାଭି ପଙ୍କଜ ଦେବୋ ଜାତୋହଂ ବିଶ୍ୱସୃଷ୍ଟିକୃତ। ବର୍ତ୍ତମାନ କରୋନାର ମହାପ୍ରଭାବରେ ବିଭିନ୍ନ ବିଭୂତିଆ, ସରକାର, ପ୍ରଶାସନ ଇତ୍ୟାଦି ଇତ୍ୟାଦି ବହୁ ବୁଦ୍ଧିଜୀବୀ ମାନେ ଚିନ୍ତା ପ୍ରକଟ କରିଛନ୍ତି ଯେ ଗଞ୍ଜାମ ଜିଲ୍ଲାକୁ ବାଛନ୍ଦ କଲା ଭଳି ଯେଉଁ କାର୍ଯ୍ୟକ୍ରମମାନ ପ୍ରସ୍ତୁତି ହେଉଛି, ଏଥିମଧ୍ୟରେ ଆମର ଜିଲ୍ଲା କଲେକ୍ଟର ଆଜି ମାସ୍କ କେମିତି ପିନ୍ଧାଯିବ ତାହା ଶିଖାଉଛନ୍ତି, ଯାହାକି ଘରେ ଘରେ ବୁଲି ଡକ୍ଟରମାନେ ଶିଖାଇବା କଥା। ଏହା ଗଣମାଧ୍ୟମର ବହୁତ ବଡ଼ ପ୍ରଭାବ। ମୁଁ ଏ ବିଷୟରେ କିଛି ଆପଣମାନଙ୍କୁ ସୂଚନା ଦେବି। ଶ୍ରୀ ପଦ୍ମଚରଣ ଦାସ, ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନର ସଭାପତି ତଥା କେଶରୀୟ ହିନ୍ଦୁ ବାହିନୀର ଓଡ଼ିଶା ରାଜ୍ୟର ଶିକ୍ଷଣିକ ପ୍ରବନ୍ଧକ। ଆଜି ଗୋଟେ କଥା ମନେ ପଡ଼େ ଯେ ବିଭିନ୍ନ ଗଣମାଧ୍ୟମରେ ସାକ୍ଷାତକାର ନିଆଯାଏ। ଆଜି ମୁଁ ଦେଖୁଥିଲି ଗୋଟିଏ ଚ୍ୟାନେଲ, ଫୋର୍ବିସ୍ ଭଳିଆ ପତ୍ରିକା, ବିଭିନ୍ନ ପ୍ରକାର ବୈଦେଶିକ ପତ୍ରିକା ମଧ୍ୟରେ ସ୍ଥାନ ପାଇଛି ଯେ ଭାରତର କରୋନା ପ୍ରଭାବରେ ଗଣମାଧ୍ୟମ ବ୍ୟକ୍ତିତ୍ୱମାନେ ଆସ୍ଥା ହରାଇ ବସିଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ବଞ୍ଚୁଛନ୍ତି ଯେଉଁମାନେ, ସେମାନଙ୍କୁ ତାଙ୍କର ପାଉଣା ଦିଆଯାଇପାରୁନାହିଁ। ଯେଉଁ ଗୃହମାନେ ଅଛନ୍ତି ସେଥିପ୍ରତି ଧ୍ୟାନ ଦେବା ପାଇଁ ମୁଁ ବିଶେଷ ଅନୁରୋଧ କରୁଛି। ଯେହେତୁ କରୋନା ଯୋଦ୍ଧା ମଧ୍ୟରେ ଗଣମାଧ୍ୟମର ବ୍ୟକ୍ତିତ୍ୱ ଅନ୍ୟତମ, ଆଉ ଗଞ୍ଜାମ ଜିଲ୍ଲାରେ ତାର ନିଚ୍ଛକ ଉଦାହରଣ ଆପଣମାନେ ଦେଖିଥିବେ। ଦ୍ୱିତୀୟ କଥା, ସେ ଯୋଦ୍ଧାମାନଙ୍କ ମଧ୍ୟରୁ ପୋଲିସ ପ୍ରଶାସନର ଆଉ ସ୍ୱାସ୍ଥ୍ୟ ବିଭାଗର କିଛି କର୍ମଚାରୀ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି ଆଉ ମୃତ୍ୟୁ ହେବାର ଖବର ମଧ୍ୟ ପ୍ରତିଦିନ ଆସୁଛି। ଏ କ୍ଷେତ୍ରରେ ଗୋଟେ ଶଙ୍କରାଚାର୍ଯ୍ୟ ବିରଚିତ ଅଦ୍ୱୈତ ବେଦାନ୍ତର କଥା ମନେ ପଡ଼େ। କାଳୋ ଜଗତ ଭକ୍ଷକ ଲକ୍ଷ୍ମୀ ସ୍ତୋୟଂ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ ଚଳଂ ଜୀବିତଂ ତସ୍ମାର୍ତଂ ଗୁରୁବାକ୍ୟତେ ଭଜ ଭଜ ଶ୍ରୀ ପାର୍ବତୀ ବଲ୍ଲଭ। ବର୍ତ୍ତମାନ ଏ ଯୁଗରେ ବଞ୍ଚିବାର, ବଢ଼ିବାର ଏଇ ଯେଉଁ ଇଚ୍ଛା, ମଣିଷର ଯେଉଁ ଉଦ୍ୟମ, ତାକୁ ଏ କରୋନାର ଯେଉଁ ପ୍ରଭାବରେ ପଣ୍ଡ କରିବାକୁ ଯାଉଛି। ସେଥିପାଇଁ କିଛି ଆପଣମାନେ ଭୟଭୀତ ହେବାର ଆବଶ୍ୟକ ନାହିଁ। ଏପରି କେତେ ମହାମାରୀ ଆସିଛି ଆଉ ଯାଇଛି। ସେଇ ଦୃଷ୍ଟିରୁ ଆଧ୍ୟାତ୍ମିକତା, ଯାହାକି ଆମର ସନାତନ ସଂସ୍କୃତି, ମୂଳ ସଂସ୍କୃତିକୁ ଆମେ ଜାବୁଡ଼ି ଧରିବା ଆଉ ଏ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଆମ୍ଭେ କରୋନା ସହିତ ଯୁଦ୍ଧ କରିବା ଆଉ ଏ ଯୁଦ୍ଧରେ ମଧ୍ୟ ଜିତିବା। ଏଠାରେ ମୁଁ ସୂଚାଇ ଦେବାକୁ ଚାହୁଁଛି, କରୋନା ଯୁଦ୍ଧରେ ଗଞ୍ଜାମ ଜିଲ୍ଲା ଜିତିଥିଲା, କିନ୍ତୁ ବର୍ତ୍ତମାନର ଯେଉଁ ହରା ପୋଜିସନକୁ ଆସିଯାଇଛି, ତାହାର କାରଣ କ'ଣ, ନିଷ୍କର୍ଷ ତତ୍ତ୍ୱ କ'ଣ, ଏହା ବୁଝିବା ଆଗରୁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ କଥାବାର୍ତ୍ତା ହେବାର ଆବଶ୍ୟକ ଥିଲା। ଯେଉଁମାନେ କହୁଛନ୍ତି ଯେ ମାଇଗ୍ରାଣ୍ଟସ୍ ଆଉ ଅନ୍ୟାନ୍ୟ ଭାଇମାନେ ଆସିଲେ ଆଉ ଏଠାରେ କରୋନାର କୁପ୍ରଭାବ ପଡ଼ିବ, ତାହା ବି ଉଚିତ ନୁହେଁ। ଯେହେତୁ ଏ ଭାଇରସ ବାୟୁମଣ୍ଡଳରେ, ବ୍ୟୋମ ତତ୍ତ୍ୱ ବାୟୁମଣ୍ଡଳରେ ଘୁରି ବୁଲୁଛି, କୌଣସି ବନ୍ଧୁଙ୍କୁ ଯଦି ହୋଇଥାଏ ତାହେଲେ ତାହା ଆସିପାରେ। ଆଉ ଯିଏ ସେ କରୋନାର ପ୍ରଭାବରେ ମୃତ୍ୟୁ ମୁଖରେ ପଡୁଛି, ସିଏ ତାର ଅଦୃଷ୍ଟ ଭୋଗ କରୁଛି। ତେଣୁ କିଏ କାହାକୁ ଦୋଷ ଲଦି ଦେଇ ନିଜେ ଖସିଯିବ, ତାହା ଉଚିତ ନୁହେଁ। ପରମ କ୍ଷିପେତି ଦୋଷେଣମ।
କେବେ ହେଲେ ନିଜର ବହୁତ ଦୋଷ ଥିବ, ଅନ୍ୟ ଉପରେ ଦୋଷ ଢାଳି ଦେଇ ନିଜେ ବଞ୍ଚିବାର ଅଧିକାର ନାହିଁ। ତେଣୁ ଆମେ ଏଠାରେ ସୂଚାଇ ଦେବାକୁ ଚାହୁଁଛୁ, ସର୍ବେ ଭବନ୍ତୁ ସୁଖିନଃ। ସମଗ୍ର ହିନ୍ଦୁ ସମାଜ ସମସ୍ତଙ୍କର ମଙ୍ଗଳ ଚିନ୍ତା କରେ। ଚାଇନା ଜିନିଷ ବର୍ଜନ ଠାରୁ ବର୍ତ୍ତମାନ ଏଇ 20 ଦିନ ମଧ୍ୟରେ ଦେଖନ୍ତୁ କିପରି ଶାନ୍ତ ଭାବରେ କୂଟନୈତିକ ବିଜୟ ଆମର ହୋଇଛି। ଚାଇନା ଭାରତ ଦକ୍ଷିଣ ପଶ୍ଚିମ ଏସିଆ ରାଷ୍ଟ୍ରରେ ସର୍ବାଧିକ ସାମ୍ବାଦିକମାନଙ୍କର ମୃତ୍ୟୁ ହେଉଛି। ଏହା ବିଦେଶୀ ଗଣମାଧ୍ୟମ ମଧ୍ୟ ସ୍ୱୀକୃତି ପାଇଛି। ତେଣୁ ଆଜି ମୁଁ ଅନୁରୋଧ କରୁଛି, ଅନାବନା ଖବର, ବାହ୍ୟ ଚିନ୍ତାଧାରା ଖବର ଗଣମାଧ୍ୟମରେ ପ୍ରକାଶ ନ ପାଉ, ଯାହାକି ନିଚ୍ଛକ ସତ୍ୟ, ସନାତନ ଆଉ ଆମର ସମାଜକୁ ରକ୍ଷା କରିପାରିବ, କିଛି ଦିଗ୍ଦର୍ଶନ ଦେବ, ସେହିଭଳି ଖବର ପ୍ରେରଣ କରାଯାଉ। ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ ସଜାଗ ରୁହନ୍ତୁ। ଆମର ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ମୁଁ ବିନମ୍ର ନିବେଦନ କରୁଛି, ଏହି ଯୁଦ୍ଧରେ ଆମେ ନିଶ୍ଚୟ ଜିତିବା। ଜିତିବା ପାଇଁ ତାର ମାର୍ଗଦର୍ଶନ ଯେଉଁଟାକି ଆମର କେନ୍ଦ୍ରର ସରକାର ଗୋଟିଏ ଆପ୍ ବ୍ୟବହାର କରିବାକୁ ଦେଇଛନ୍ତି, ତାହା ବ୍ୟବହାର କରିବେ। ଅନ୍ୟମାନଙ୍କୁ ମଧ୍ୟ ବ୍ୟବହାର କରିବାର ଶିକ୍ଷା ଦାନ କରିବେ। ଏତିକି ମୋର ବିନମ୍ର ନିବେଦନ। ଆମେ 3 ମାସ ତଳେ କହିଥିଲୁ ଏଇ କରୋନା ବିଷୟରେ ଯେ ଆମ୍ଭେ ଜିତିବୁ, କିନ୍ତୁ ନିଶ୍ଚିତ ଭାବରେ ଜିତିବୁ, ଏହା ସ୍ୱୀକାର୍ଯ୍ୟ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ, ବନ୍ଦେ ଉତ୍କଳ ଜନନୀ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାର ପ୍ରସାର ହେଉଛି। ଏକ ସାକ୍ଷାତକାର ଆପଣମାନଙ୍କୁ ଆମେ ଶୁଣାଇବୁ। ଅଳ୍ପ ଦିନ ମଧ୍ୟରେ କିଛି ବୁଦ୍ଧିଜୀବୀମାନଙ୍କୁ ନେଇ ସେହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାଳିନ୍ଦୀ ଚରଣ ନାୟକ ଯିଏ ପ୍ରୋପ୍ରାଇଟର, ତାଙ୍କର ଅନୁରୋଧ କ୍ରମେ ଆଜି ମୋର ମନର ବ୍ୟଥା, ଚିନ୍ତା ଆଜି ପ୍ରକଟ କଲି। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।